ଭାଉଜ, ଏ ରାକ୍ଷୀ ଖୋଲ, ଦେଖ।
ଇଏ କ'ଣ ଶ୍ରୁତି?
କାଇଁ, ତମକୁ କ'ଣ ଭଲ ଲାଗିଲାନି? ଠିକ ଅଛି, ଯଦି ତମକୁ ଭଲ ଲାଗିଲାନି ତାହେଲେ ଦିଅ, ମୁଁ ପୋଛି ଦଉଛି।
ଆରେ, ତମକୁ ପୋଛିବାକୁ କିଏ କହିଲେ?
ତମେ।
କାଇଁ ନାଇଁ ତ, ମୁଁ ସେ କଥା କେତେବେଳେ କହିଲି?
ଆଚ୍ଛା ଭାଉଜ, ଭଲ ନ ଲାଗିବାର ଅର୍ଥଟା ତାହେଲେ କ'ଣ?
ଭଲ ଲାଗୁନି ବୋଲି ତ ମୁଁ କହିନି।
ଆଚ୍ଛା, ତା ମାନେ ତମେ ମାନୁଛ ଯେ ମୋ ଭାଇ ତମକୁ ଭଲ ଲାଗେ?
ହଁ, ନା, କିନ୍ତୁ ମାନେ ଓହୋ,
ଭାଉଜ, ମୁଁ ଠିକ ଜାଣିଛି ତମକୁ ମୋ ଭାଇ ବହୁତ ଭଲ ଲାଗେ ଆଉ ତମେ ତାକୁ ବହୁତ ବେଶୀ ଭଲ ପାଅ।
ଛାଡ଼ ନା ସେସବୁ କଥା। ତମେ କୁହ, ତମେ ପହିଲି ରଜରେ କ'ଣ ପିନ୍ଧିବ?
Regular dress?
ମାନେ ପୁରୁଣା ଡ୍ରେସ୍?
ହଁ, ପୁରୁଣା ଡ୍ରେସ୍। ଆକ୍ଚୁଆଲି ମୋ ପାଖରେ ତ ଏବେ ସେମିତି କିଛି ନୂଆ ଡ୍ରେସ୍ ନାହିଁ, ଯେଉଁ ପୁରୁଣା ଡ୍ରେସ୍ ଅଛି ସେଇଥିରେ କାମ ଚଳେଇଦେବି। ଆଉ ତାପରେ ବି ଭାଉଜ, ମୁଁ ତ କୁଆଡ଼େ ବାହାରକୁ ଯିବାର ନାହିଁ, ତ ନୂଆ ଡ୍ରେସ୍ ପିନ୍ଧିବା କି ପୁରୁଣା ଡ୍ରେସ୍ ପିନ୍ଧିବା ମୋ ପାଇଁ ଦୁଇଟାଯାକ ହିଁ ସମାନ।
ଶ୍ରୁତି, ତମେ ଏମିତି କ'ଣ ପାଇଁ କହୁଛ? ନୂଆ ଡ୍ରେସ୍ ନଥିଲେ କ'ଣ ହେଲା, ତମ ପାଖରେ ତମ ଭାଉଜ ଅଛି ନା। ତମେ ମୋର ଗୋଟେ ନୂଆ ଶାଢ଼ୀ ପିନ୍ଧିଦିଅ।
ଟାଇମ୍। ମୁଁ ଥାଉ ଥାଉ ମୋ ଭଉଣୀ ଆଉ କାହା ଶାଢ଼ୀ ପିନ୍ଧିବା କିଛି ବି ଦରକାର ନାହିଁ। ଏନେ ତୋ ରଜ ଗିଫ୍ଟ,
ଭାଇ, ଏଥିରେ କ'ଣ ଅଛି?
ସେଥିରେ ଡ୍ରେସ୍ ଅଛି।
ନୂଆ dress? Thank you, thank you so much ଭାଇ।
ଯା, ଶୀଘ୍ର ଯାଇ ରେଡ଼ି ହେଇଆ।
ମୁଁ ଯିବି? ମୁଁ କୁଆଡ଼େ ଯିବି? ତୁ ଯା।
ଆରେ କି କଥା, ମୁଁ ତୋତେ ଗିଫ୍ଟ ଦଉଛି ଆଉ ତୁ ମୋତେ ତୋ ରୁମ୍ରୁ ବାହାର କରିଦେଉଛୁ। ଆଚ୍ଛା ହଉ, ଠିକ୍ ଅଛି। ମଧୁ, ଚାଲ।
ଏ ଭାଇ, ରହ ରହ ରହ, ଭାଉଜ କୁଆଡ଼େ ଯିବେ? ମୁଁ ତତେ ଯିବାକୁ କହିଛି, ଭାଉଜଙ୍କୁ ନୁହଁ। ଭାଉଜ ଏଇଠି ମୋ ପାଖରେ ରହିବେ ଆଉ ମତେ ଆଜି ସଜ କରିଦେବେ।
ତୁ କ'ଣ ଏକା ରେଡ଼ି ହେଇପାରିବୁନି?
ନା ନା, ହେଇପାରିବନି। ଆଜି ଏତେ ଦିନ ପରେ ମୁଁ ଏ ଘରେ ଏତେ ଖୁସି ହେଉଛି, ଆଉ ସେଇଟା ବି ପୁଣି ମୋ ଭାଉଜଙ୍କ ପାଇଁ। ଆଉ ସେଥିପାଇଁ ମୁଁ ଚାହୁଁଛି ମୋ ଭାଉଜ ତାଙ୍କ ନିଜ ହାତରେ ଆଜି ମୋତେ ସଜ କରିଦିଅନ୍ତୁ।
ଓ ଫୋ ଶ୍ରୁତି, ତୁ ଆଗେ ଯାଇ ଡ୍ରେସ୍ ଚେଞ୍ଜ କରିକି ଆସ, ତାପରେ ତୋ ଭାଉଜ ତୋତେ ସଜେଇ ଦେବେ, ହେଲା?
ଠିକ୍ ଅଛି, ଠିକ୍ ଅଛି ଭାଇ, ମୁଁ ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କରିବିନି। ମୁଁ ଯାଉଛି ଅଲଗା ରୁମ୍ରେ ଡ୍ରେସ୍ ଚେଞ୍ଜ କରିଦେବି।
ବେଶୀ ଗପୁଛି, ଭାରି ଦୁଷ୍ଟ ହେଇଗଲାଣି।
ମାନସ, ଏସବୁ କ'ଣ ହଉଛି? ତମେ ଶ୍ରୁତିଙ୍କୁ ଗିଫ୍ଟ ଦେଲ, ସିଏ ଏତେ ଖୁସି ହେଲେ, ତାପରେ ତମେ ତାଙ୍କୁ ବାହାର କରିଦେଲ, ସିଏ ବି ତାଙ୍କ ନିଜ ରୁମ୍ରୁ।
ମୁଁ ତମକୁ ଯିବା ପାଇଁ ଅଟକେଇନି ମଧୁ, ବାସ୍ କିଛି ସମୟ ରହିବା ପାଇଁ କହୁଛି। ତାପରେ ତମ ଗେଲି ନଣନ୍ଦ ପାଖକୁ ଯାଅ, ଯେତେ ଇଚ୍ଛା ହେଲ୍ପ କର। ଦେଖ ମଧୁ, ଏଇଟା ତମର ଶେଷ ରଜ, ସେଇଥିପାଇଁ ମୋର ତମକୁ କିଛି ଗୋଟେ ଗିଫ୍ଟ ଦେବା ଉଚିତ। ଟିକେ ମୁଁ ଆସୁଛି, ମୁଁ ହେଇଗଲି, ଏ ଆସିଲା। ଏଇଟା ହେଉଛି ତମ ପାଇଁ ଗିଫ୍ଟ, ନୂଆ ଶାଢ଼ୀ।
ବାପରେ, ମାନସ ଭରଦ୍ୱାଜ ଆଜି ଏତେ ଟଙ୍କା ଖର୍ଚ୍ଚ କଲେ।
ଆଚ୍ଛା ଠିକ୍ ଅଛି, ଯଦି ତମର ଗିଫ୍ଟ ଦରକାର ନାହିଁ ତାହେଲେ ମୋତେ ଦେଇଦିଅ, ମୁଁ ଆଉ କାହାକୁ ଦେଇଦେବି।
କାହାକୁ ଦବ? ଶୀତଲକୁ?
ମାନସ, ଆଜି ତମେ ଯାହା ସବୁ କଲ ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏଇ ବର୍ଷର ରଜ ଶ୍ରୁତିଙ୍କ ପାଇଁ ମେମୋରେବଲ୍ ହବ।
ବାଇ ଦ ୱେ ମଧୁ, ଏଥର ରଜକୁ ଶ୍ରୁତି ପାଇଁ ସ୍ପେଶାଲ କରିବାକୁ ଯଦି ତାର କିଛି ସ୍ପେଶାଲ ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରନ୍ତେ ତାହେଲେ କେମିତି ହୁଅନ୍ତା? ନା ମାନେ ସେ ଟିକେ ଅଧିକ ଖୁସି ହୁଅନ୍ତା ନା କ'ଣ?
ଆରେ ବା, କ'ଣ କହିଲ ତମେ? ଏ କଥାରେ ଦିଅ ତାଳି। ସତରେ ମାନସ, ଆମ ଦି ଜଣଙ୍କ ଯୋଡ଼ି ନା ପୁରା ବେଷ୍ଟ।
ମାନେ?
ଆରେ ବାବା, ଆମେ ଦି ଜଣ ଏକ୍ଜାକ୍ଟଲି ଗୋଟେ କଥା ହିଁ ଭାବୁଛୁ। ଆମ ସ୍ପେଶାଲ ଫ୍ରେଣ୍ଡ ମାନଙ୍କ ବିନା ରଜ କେମିତି ଜମିବ?
ହଁ ଠିକ୍ ଯେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ହେଉଛି ମୁଁ ଶ୍ରୁତିର ଫ୍ରେଣ୍ଡସ୍ ମାନଙ୍କୁ ଜାଣିନି।
କି ଭାଇ ହେଇଛ ତମେ, ତମ ଭଉଣୀଙ୍କ ଫ୍ରେଣ୍ଡ ମାନଙ୍କୁ ଜାଣିନ?
ମାନେ ତା ଭାଇ ହେଲେ ବୋଲି ତାର ସବୁ ଯାକ ଫ୍ରେଣ୍ଡସ୍କୁ ଜାଣିବା ନିହାତି ଜରୁରୀ?
ଅବଶ୍ୟ ନ ଜାଣିଛ ଭଲ ହେଇଛି। ଆରେ ବାବା, ତମେ ରାଗୁଛ କ'ଣ ପାଇଁ? ମୁଁ ମଜାକ କରୁଥିଲି। ବାଇ ଦ we, ଶ୍ରୁତି ଆଉ ମୋର କିଛି କମନ୍ ଫ୍ରେଣ୍ଡସ୍ ଅଛନ୍ତି, ମୁଁ ସେମାନଙ୍କୁ ଇନଭାଇଟ୍ କରିଦେଉଛି। ସେମାନେ ଆସିଲେ ଆମେ ଧୁମଧାମରେ ରଜ ପାଳିବା।
ଆରେ ବା, ଏଇଟା ତ ବହୁତ ବଢ଼ିଆ ହେଲା। ତାହେଲେ ତମେ ଆଉ ଡେରି କାହିଁ କରୁଛ? ଯା ତାଙ୍କୁ କଲ୍ କର।
ମଧୁ, ରାଗିଣୀ, ମଧୁ ଫୋନ କରିଛନ୍ତି, ଜଲ୍ଦି ଆସ। ହାଏ ମଧୁ।
ହାଏ ସନ୍ଧ୍ୟା।
କିଏ? ମଧୁ? ସ୍ପିକର ଅନ୍ କର ନା। ହାଏ ମଧୁ।
ହାଏ ରାଗିଣୀ।
ମଧୁ, ହ୍ୟାପି ରଜ।
ତମ ଦି ଜଣଙ୍କୁ ବି ହ୍ୟାପି ରଜ। କିନ୍ତୁ ଖାଲି ୱିଶ୍ କଲେ ହବନି, ଆମମାନଙ୍କୁ ଆମର ଏତେ ବଡ଼ ପର୍ବକୁ ସେଲିବ୍ରେଟ୍ ବି କରିବା ଦରକାର।
ହଁ, ଆମେ ତ ଅଲରେଡି ସେଲିବ୍ରେସନ ପାଇଁ ପ୍ଲାନ୍ କରିସାରିଛୁ।
ଆଚ୍ଛା, ଏକା ଏକା? ଆରେ ସେଲିବ୍ରେସନର ମଜା ତ ସେତେବେଳେ ଅଧିକ ଆସେ ଯେତେବେଳେ ସମସ୍ତେ ମିଶିକି ସେଲିବ୍ରେଟ୍ କରନ୍ତି। ଆଚ୍ଛା, ମୁଁ ଗୋଟେ ସଜେସନ୍ ଦେବି, ତମେ ଦି ଜଣ ମିଶିକି ଆମ ଘରକୁ ଚାଲି ଆସ, ଆମେ ସମସ୍ତେ ଧୁମଧାମରେ ରଜ ସେଲିବ୍ରେଟ୍ କରିବା। କ'ଣ କହୁଛ?
Wow, not a bad idea. ସନ୍ଧ୍ୟା, କ'ଣ କହୁଛ, ଆମେ ଯିବା?
ହଁ, ନିଶ୍ଚୟ ଯିବା।
ମଧୁ, ଆମେ ସାଙ୍ଗେ ସାଙ୍ଗେ ତମ ପାଖରେ ଯାଇକି ପହଞ୍ଚୁଛୁ। ହଁ, ଏଥର ରଜ
ମଧୁଙ୍କ ସାଙ୍ଗରେ।
ହାଇ ଚାରୁ, ହାପି ରଜ। ଅପା ତମକୁ ଇନଭାଇଟ୍ କରିବା ପାଇଁ କହିଲା, ସେଇଥିପାଇଁ କଲ୍ କଲି।
ଇନଭିଟେସନ? କ'ଣ କିଛି ସ୍ପେଶାଲ ପ୍ରୋଗ୍ରାମ ଅଛି କି?
ଆକ୍ଚୁଆଲି ଏ ବର୍ଷ ଭରଦ୍ୱାଜ ପରିବାରରେ ରଜ ବହୁତ ଧୁମଧାମରେ ସେଲିବ୍ରେଟ୍ କରାହଉଛି, ତ ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ, କିଛି ବାହାନା ଚଳିବନି।
ସରି ଶୀତଲ, ମୋର ଟିକେ ବି ମୁଡ୍ ନାହିଁ, ମୁଁ ଆସିପାରିବିନି।
କ'ଣ ହେଇଛି, ତମ ମୁଡ୍ ଅଫ୍ କ'ଣ ପାଇଁ?
ସେ ସନ୍ଧ୍ୟା ଆଉ ରାଗିଣୀ ଯେପର୍ଯ୍ୟନ୍ତ ଖୁସି ଥିବେ ନା, ମୋ ମୁଡ୍ ଜମା ବି ଠିକ୍ ହବନି।
ଚାରୁ, ଯଦି ଏମିତି କଥା ତାହେଲେ ତମକୁ ଏ ଘରକୁ ଆସିବା ନିହାତି ଦରକାର, କାହିଁକିନା ତମର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୋ ପାଖରେ ଅଛି।
ମୁଁ ବୁଝିପାରିଲିନି, କ'ଣ କହୁଛ ତମେ?
ଆରେ ମୋ କହିବାର ମାନେ ଏଇଆ କି ସନ୍ଧ୍ୟା ଆଉ ରାଗିଣୀ ଏଥର ରଜ ସେଲିବ୍ରେଟ୍ କରିବା ପାଇଁ ଭରଦ୍ୱାଜ ନିବାସ ଆସୁଛନ୍ତି।
ଚାରୁ, ତମେ ଯଦି ଏଠିକି ଆସିଯିବ ନା, ଆମ କାମ ଆହୁରି ସହଜ ହେଇଯିବ। ତମେ ଯେମିତି ଚାହୁଁଛ ସନ୍ଧ୍ୟା ଆଉ ରାଗିଣୀଙ୍କର ରଜ ମଉଜକୁ ନଷ୍ଟ କରିବା ପାଇଁ, ଆମେ ଦି ଜଣ ବି ଠିକ୍ ସେମିତି ଶ୍ରୁତି ଆଉ ମଧୁର ରଜକୁ ନଷ୍ଟ କରିବାକୁ ଚାହୁଁଛୁ। ମୁଁ ତ ଡିସାଇଡ୍ କରିସାରିଛି, ପହିଲି ରଜ ଦିନ ମୁଁ ଏମିତି ଗୋଟେ ବମ୍ ପକେଇବି, ତାପରେ ରଜ ସଂକ୍ରାନ୍ତି ଆଉ ଭୂଦାହ ଦିନ ଏମାନେ ଆଉ ସେଲିବ୍ରେଟ୍ କରିପାରିବେ।
ଆଉ ହଁ ଚାରୁ, ଆମେ ଏ କାମ ମିଶିକି କରିବା।
ହଉ ହଉ, ଠିକ୍ ଅଛି, ମୁଁ ଶୀଘ୍ର ଆସିକି ପହଞ୍ଚୁଛି। ଏଥର ଆସିବ ରଜର ଅସଲ ମଜା। ମୁଁ ବି ଦେଖିବି ଏ ରଜ ତମମାନେ କେମିତି ସେଲିବ୍ରେଟ୍ କରିବ।
କେବେ ମୋ ଆଖି କେବେ ମୋ ସ୍ୱପ୍ନ, କେବେ ମୋ ଦେହ, କେବେ ତୁ ମନ, କେବେ ତୁ ଦେହ, କେବେ ମୁଁ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ। ତୁ ସନ୍ଧ୍ୟା ମୋ ରାଗିଣୀ, ମୁଁ ସନ୍ଧ୍ୟା ତୁ ରାଗିଣୀ।
ଇସ୍, ତମେ ଦି ଜଣ ଆଜି ବହୁତ ସୁନ୍ଦର ଦେଖାଯାଉଛ। ତମ ଦି ଜଣଙ୍କୁ କାହାର ନଜର ନ ଲାଗୁ।
ତୁ ସନ୍ଧ୍ୟା ମୋ ରାଗିଣୀ, ସନ୍ଧ୍ୟା ରାଗିଣୀ।
ଚାଲ।
ଆମ ସନ୍ଧ୍ୟା ଆଜି ରଜର ପରୀ ଭଳି ଦେଖାଯାଉଛି, ନାଇଁ ଯଶୋଦା? ଏମିତି ଦେଖିବାକୁ ଗଲେ ଆମ ସନ୍ଧ୍ୟା ପରୀଠୁ କିଛି କମ୍ ନୁହେଁ।
ହୁଁ, ଆଉ ରାଗିଣୀ ବି।
ତମ ଦି ଜଣଙ୍କ ସଜବାଜ ଦେଖିକି ଲାଗୁଛି ତମେ ଦି ଜଣ ରଜଟାକୁ ପୁରା ଧୁମଧାମରେ ପାଳନ କରୁଛ ନା କ'ଣ?
ଆମ ଘର ଲୋକମାନଙ୍କର ନା କିଛି କାମ ନାହିଁ, ଯେତେବେଳେ ଦେଖ ସେତେବେଳେ ସନ୍ଧ୍ୟା ରାଗିଣୀଙ୍କର ଭଜନ କରୁଛନ୍ତି। ଅଯଥା ପ୍ରଶଂସା କରିକି ଏମାନଙ୍କର ମୁହଁକୁ ଅଧିକ ବଢ଼ାଉଛନ୍ତି।
ଆମେ ଭରଦ୍ୱାଜ ଅଙ୍କଲଙ୍କ ଘରକୁ ଯାଉଛୁ। ତାଙ୍କ ଘରେ ଆଜି ରଜ ବହୁତ ଧୁମଧାମରେ ପାଳନ କରାଯିବ।
ମଧୁ ଆଉ ଶ୍ରୁତି ଆମକୁ ବହୁତ ଥର କଲ୍ କଲେଣି, ଆମେ ଯଦି ନ ଯିବୁ ତାଙ୍କ ମନ ଦୁଃଖ ହବ।
ହଁ ଯିବ ଯେ, ହେଲେ ଶୀଘ୍ର ଫେରି ଆସିବ।
ନାଇଁ ନାଇଁ ଜେଜି, ଶୀଘ୍ର ଫେରିବା କଥା କୁହନ୍ତୁନି, ଆମର ଲେଟ୍ ହବ।
ଆଲୋ କ'ଣ ପାଇଁ?
ସେମାନେ ଆମକୁ କହିଛନ୍ତି ଏ ବର୍ଷ ରଜ ସାରା ଦିନ ତାଙ୍କ ଘରେ ରହିକି ସେଲିବ୍ରେଟ୍ କରିବା ପାଇଁ। ଆମେ ଦି ଜଣ କ'ଣ ଖାଲି ଏକା ଯାଉଛୁ କି? ଆମର ବହୁତ ସାରା ସାଙ୍ଗମାନେ ବି ଆସିବେ ସେଇଠିକି।
ଆଜି ଆମେ ସାଙ୍ଗମାନଙ୍କ ସହିତ ରଜ ପାନ ଖାଇବୁ ଆଉ ଦୋଳି ଖେଳିବୁ।
ଆଉ ପୋଡ଼ ପିଠାର ବି ମଜା ନେବୁ।
ହଉ ହେଲା, ଠିକ୍ ଅଛି, ହେଲେ ଦେଖିକି ଦୋଳି ଯେତେବେଳେ ଖେଳିବ ସାବଧାନ ସହିତ, ହେଲା? ଆଉ ହଁ, ଭରଦ୍ୱାଜ ବାବୁଙ୍କର ପରିବାରକୁ ଆମ ପରିବାର ତରଫରୁ ରଜ ପାଇଁ ଅଭିନନ୍ଦନ ଜଣେଇଦେବ, ହେଲା?
ମୋ ଚାରୁର ମୁହଁ କେତେ ଶୁଖି ଯାଇଛି। ବେଚାରୀ ଚାରୁ, ତାକୁ କେହି ଖୁସି ହେବା ପାଇଁ ସୁଯୋଗ ହିଁ ଦେଉନାହାନ୍ତି। ନାଇଁ ନାଇଁ, ଯଦି ଚାରୁ ଏମାନଙ୍କ ସହିତ ଭରଦ୍ୱାଜ ବାବୁଙ୍କ ଘରକୁ ରଜ ପାଳିବା ପାଇଁ ଯିବନି, ତାହେଲେ ମୁଁ ବି ସନ୍ଧ୍ୟା ରାଗିଣୀକୁ ଯିବାକୁ ଦେବିନି। ଏବେ ତମେମାନେ ସମସ୍ତେ ଦେଖ ମୁଁ କ'ଣ କରୁଛି।
ଖୁଡ଼ି, କଂଗ୍ରାଚୁଲେସନ, ଆପଣଙ୍କ ବୋହୂ ମଧୁ ରଜ ଉତ୍ସବ ପାଳନ କରୁଛି, ଆଉ ସେଇଟା ବି ସବୁ ବାହାର ଲୋକଙ୍କୁ ଡାକି।
ହ୍ୟାଲୋ, ଇଏ ତୁ କ'ଣ କହୁଛୁ ବା? ଏମିତି କେମିତି ହେଇପାରିବ? ଆରେ ଯୋଉଟା କେବେ ଏ ଘରେ ହେଇନି ସେଟା ସିଏ କରିବ? ନା ଭାରତୀ, ମୁଁ ତାକୁ ଏ ରଜ ଉତ୍ସବ ପାଳିବାକୁ ଦେବିନି। ମୁଁ ଯାଉଛି ତାକୁ ମନା କରିବି।
ନା ନା ଖୁଡ଼ି, ଆପଣ କିଛି ବି କୁହନ୍ତୁନି, ସେ ଯାହାକୁ ଡାକିବା କଥା ଡାକୁ।
ହ୍ୟାଲୋ, ଇଏ କି କଥା କହୁଛୁ ବା ଭାରତୀ? ଜାଣିଛୁ ଘରକୁ କେତେ କେତେ ଲୋକ ଆସିବେ, କେତେ କେତେ ଟଙ୍କା ଖର୍ଚ୍ଚ ହବ, ଆଉ ସବୁ ଖର୍ଚ୍ଚ ମୋ ମନୁ ପକେଟରୁ ଯିବ। ମୁଁ ବୁଝିପାରୁନି ମନୁ ଏସବୁ କରିବା ପାଇଁ ରାଜି କେମିତି ହଉଛି। ଆମେ ତାକୁ ଏ ଘରୁ ବିଦା କରିବା ପାଇଁ ଯୋଜନା କରୁଛି, ଆଉ ସେ ସମସ୍ତଙ୍କୁ ଏକାଠି କରିଛି, ଆଉ ତୁ କହୁଛୁ ତାକୁ ଅଟକେଇବାନି?
ହଁ ଖୁଡ଼ି, ମୁଁ କହୁଛି, କାରଣ ଆପଣ ଯଦି ତାକୁ ଅଟକେଇବେ ନା, ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇକି ମାନସଙ୍କ ଆଗରେ ସବୁ କିଛି କମ୍ପ୍ଲେନ କରିଦବ। ଆଉ ଆପଣ ତ ଏବେ ଦେଖୁଛନ୍ତି ମାନସ କେମିତି ମଧୁ ପ୍ରେମରେ ପୁରା ପାଗଳ ହେଇଗଲେଣି। ଆଉ ମଧୁ ଯାଇକି ଯଦି ଆପଣଙ୍କ ବିଷୟରେ କିଛି ଏପଟ ସେପଟ କରିକି ମାନସଙ୍କ ଆଗରେ କହିଦେଲା, ତାହେଲେ ମାନସକୁ କେତେ ଖରାପ ଲାଗିବ।
ଆଉ ଯଦି ସେ କଥାକୁ ନେଇକି ମାନସ ଆସିକି ଆପଣଙ୍କ ସହିତ ଝଗଡ଼ା କରନ୍ତି ତାହେଲେ? ଖୁଡ଼ି, ମୁଁ ସେଇଥିପାଇଁ କହୁଛି ଆପଣ କିଛି ବି କୁହନ୍ତୁନି, ସେ ଯାହା କରିବା କଥା କରୁ।
ଭାରତୀ, ଏସବୁ କଥା ଠିକ ଯେ, ହେଲେ ମୁଁ ବୁଝିପାରୁନି ତୁ ଏସବୁ କଥା କାହିଁକି କହୁଛୁ। ମଧୁ ଗୋଟେ କାମ କରିବାକୁ ଯାଉଛି ଆଉ କହୁଛୁ କଣ ନା ତାକୁ ଅଟକେଇବାନି।
କ'ଣ କରିବି ଆଉ ଖୁଡ଼ି, ଭଗବାନ ମୋ ହୃଦୟଟାକୁ ନା ବହୁତ ବଡ଼ କରିକି ଗଢ଼ିଛନ୍ତି। ମୁଁ ଚାହେଁନି କି ଆପଣଙ୍କୁ କିଛି କଷ୍ଟ ହଉ, ଆଉ ସେମିତିରେ ବି ମଧୁଠୁ ଅଧିକା ମୁଁ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଏ। ହଁ।
ହେଲେ ଭାରତୀ, ହ୍ୟାଲୋ, ଇଏ କୁଆଡ଼େ ପଳେଇଗଲା ବା? ଭାରତୀ ଯେତେ ମନା କଲେ ବି ମୁଁ ମଧୁକୁ ଏସବୁ କାମ କରିବା ପାଇଁ ଅଟକେଇବି, ମୋ ମନକୁ ମୁଁ ବୁଝେଇବି। ମୁଁ ଏ ରଜ ଉତ୍ସବ ମଧୁକୁ କେବେ ବି ପାଳିବାକୁ, କେବେ ବି ନୁହଁ। ହଁ।
ବୋଉଲୋ, ମୋ ଛାତି ଭିତରେ କଣ ହେଇଯାଉଛି? କଣ ହେଇଯାଉଛି?
ମାଉସୀ, ମାଉସୀ, କଣ ହେଲା ମାଉସୀ?
ମା, ମା, ମୁଁ କଣ କରିବି? ମା, ମୋ ଛାତି ଭିତରେ କଣ ହେଇଯାଉଛି ବୋଉ? ଓ, କଣ ହେଇଯାଉଛି ଛାତି ଭିତରେ?
ରାଗିଣୀ, ସନ୍ଧ୍ୟା, ଆରେ ଯାଅ, ଯାଇକି ଟିକେ ପାଣି ନେଇକି ଆସ, ଯାଅ।
ମୁଁ ନେଇ ଆସୁଛି। ମୁଁ ତ ଚାହୁଁଥିଲି ସନ୍ଧ୍ୟା ଆଉ ରାଗିଣୀ ଭରଦ୍ୱାଜ ଘରକୁ ଯାଆନ୍ତୁ ଆଉ ବିପଦରେ ପଡ଼ନ୍ତୁ, ହେଲେ ମାଉସୀ ତ ସେମାନଙ୍କୁ ଯିବା ପୂର୍ବରୁ ହିଁ ଅଟକେଇବାର ସବୁ ବ୍ୟବସ୍ଥା କରିଦେଲେ। ମୁଁ ଏବେ କ'ଣ କରିବି କେଜାଣି?
ଓ, କଣ ହେଇଯାଉଛି ଛାତି ଭିତରେ?
ମୁଁ ଭାବୁଛି ଆଉ ଡେରି ନକରି ଡକ୍ଟରଙ୍କୁ କଲ୍ କରିଦେବା ଦରକାର।
ହଁ, ନା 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 ନା, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ, ମୁଁ ଠିକ ହେଇଯିବି। ମା, ତମେ ମାନେ ସମସ୍ତେ ମୋ ପାଖରେ ଅଛ, ସେତିକି ଯଥେଷ୍ଟ। ମୁଁ ଟିକେ ଆରାମ କଲେ ଠିକ ହେଇଯିବି। ଅପା, ସନ୍ଧ୍ୟାଙ୍କୁ ଟିକେ କୁହ ମୋ ପାଇଁ କ'ଣ ଟିକେ ଖାଇବା ତିଆରି କରିଦବ, ଯେମିତି ମୋ ଉପରେ ଆଉ କାମର ପ୍ରେସର ରହିବନି। ଆଉ ଯଦି ସନ୍ଧ୍ୟା ବେଳ ଖାଇବା ବି ତିଆରି କରିଦବ ତାହେଲେ ଆହୁରି ଭଲ।
ତମକୁ ଏବେ ଭଲ ଲାଗୁଛି ନା ଆମେ ଏବେ ଡକ୍ଟରଙ୍କୁ ଫୋନ୍ କରିବୁ?
ହଁ, ପେନ୍ ତ ହଉଛି, ହେଲେ ଆଗ ଅପେକ୍ଷା ଟିକେ କମ୍।
ସନ୍ଧ୍ୟା, ହାର୍ଟ ପେନ୍ ହେଲେ ତ ଲେଫ୍ଟ ସାଇଡ଼୍ରେ ହେବ ନା? ଏବେ ଖୁଡ଼ି ଲେଫ୍ଟ ସାଇଡ଼୍ରେ ଧରିଥିଲେ, ପୁଣି ଏବେ ହଠାତ୍ କେମିତି ରାଇଟ୍ ସାଇଡ଼୍ରେ ତାଙ୍କର ପେନ୍ ହେଉଛି?
ହଁ, ତମେ ତ ଠିକ୍ କହିଲ।
ଆମେ ପଚାରିବା?
ନାଇଁ ନାଇଁ ନାଇଁ, କାହିଁକି ବେକାର ତାଙ୍କୁ ପଚାରିବା ଆଉ ସେ ବେକାର କଥା ଯୁକ୍ତି କରିବେ, ଥାଉ।
ସନ୍ଧ୍ୟା, ମୁଁ ପୁରା ସିଓର ଖୁଡ଼ି ଆମକୁ ଅଟକେଇବା ପାଇଁ ଏସବୁ କରୁଛନ୍ତି। ତମେ ଖାଲି ଦେଖ ମୁଁ କ'ଣ କରୁଛି। Wait and watch.
ଏବେ ତ ମୁଁ ଆଉ ଛିଡ଼ା ବି ହେଇପାରୁନି, ବହୁତ କଷ୍ଟ ହଉଛି। ସାପ! ସାପ, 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 ସାପ!
ସାପ କାଇଁ?
ସାପ କାଇଁ?
ଖୁଡ଼ିଙ୍କ ପାଖରେ, ଖୁଡ଼ିଙ୍କ ପାଖରେ। କୋଉଠି? ଭଗବାନ, ମତେ ବଞ୍ଚା।
ଖୁଡ଼ି, ଏ ଟିକେ ଆଗରୁ ପରେ ଆପଣଙ୍କର ହାର୍ଟ ଜୋରେ ପେନ୍ ହଉଥିଲା, ଆପଣ ଠିକ ସେ ଠିଆ ବି ହେଇପାରୁନଥିଲେ। ହଠାତ୍ କଣ ଏମିତି ଉଠିକି ଦୌଡ଼ିଲେଣି ପୁରା।
ତା ମାନେ ପଦ୍ମଜା ମିଛରେ ନାଟକ କରୁଥିଲେ।
ପଦ୍ମଜା, ତମର ଏଇସବୁ ନାଟକ ଦେଖିକି ନା ମତେ ବହୁତ ଖରାପ ଲାଗୁଛି। ତମେ କେବେ ସୁଧୁରିବ ସେ କଥା ମୁଁ ନିଜେ ବି ଜାଣିନି। ତମେ ଛୋଟ ପିଲା ନୁହଁ, ଏକଥା ତମେ ଭୁଲି ଯାଉଛ। ଟିକେ ତ ସରମ କର। ଏସବୁ କରିକି ତମେ ପାଉଛ କ'ଣ? ହଁ, ତମ ମୁହଁକୁ ଟିକେ ଲାଜ ଲାଗୁନି? ଛି!
ବାପା, ତମେ ରାଗନି, ପ୍ଲିଜ୍ ଶାନ୍ତ ହେଇଯାଅ। ତମେ ଏମିତି ମନ ଦୁଃଖ କରନି ବାପା, ମୋ ପାଇଁ ଶାନ୍ତ ହେଇଯାଅ।
ମୁଁ ଠିକ୍ ଅଛି, ଯାଅ। ତମମାନେ ଖୁସିରେ ବାହାରିଛ, ଭରଦ୍ୱାଜ ବାବୁଙ୍କ ଘରକୁ ଯିବ, ରଜ ପାଳିବ, ଯା ଖୁସିରେ ଯାଅ। ଠିକ୍ ଅଛି।